ସାଙ୍ଗମାନେ, ଏ ହେଉଛି ଗପର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଦେଖିବା ପାଇଁ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ସେଠିକି ଯାଇ ଦେଖିପାରିବେ। ଦେଖିଲ ଗୋରୀ ଭଉଣୀ, ଭଗବାନ ତମକୁ ବି ଛୁଆ ଜନ୍ମ କରିବାର ଖୁସି ଦେଲେ। ଏବେ ଜଲ୍ଦି ଘରକୁ ଯାଇକି କାଳୁକୁ କୁହ, ସେ ବି ବହୁତ ଖୁସି ହବ। ଆଉ ଦେଖିବ, ଏବେ ସେ ତମର ବହୁତ ଧ୍ୟାନ ରଖିବ। ଚଢ଼େଇ ଭଉଣୀ, ଆଜି ମତେ ଦୁନିଆର ସବୁଠୁ ବଡ଼ ଖୁସି ମିଳିଛି। ଚଢ଼େଇ ଭଉଣୀ, ତମେ ଜାଣିଛ, ଯେତେବେଳେ କାଳୁ ମତେ ବାଞ୍ଝ କହୁଥିଲେ ସେତେବେଳେ ମୋର ଆତ୍ମହତ୍ୟା କରିବା ପାଇଁ ମନ ହଉଥିଲା। ହେଲେ ଏବେ ମୁଁ ବହୁତ ଖୁସି, କାହିଁକି ନା ମୁଁ ମା ହବାକୁ ଯାଉଛି। ଏମିତିରେ ସନ୍ଧ୍ୟା ହୋଇଗଲା। ଚଢ଼େଇ ଆଉ ଗୋରୀ କାଉ ସେଠାରୁ ଚାଲିଗଲେ। ପିଙ୍କି କାଉ ଆଉ କାଳୁ କାଉ ଘରେ ଥିଲେ। ଠିକ୍ ସେତିକି ବେଳେ ଗୋରୀ କାଉ ବି ଘରେ ପହଞ୍ଚିଗଲା। କାଳୁ, ଆଜି ମୁଁ ତମ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି।
କଣ ହେଲା? ତମର କଣ କୋଉଠି ଲଟେରୀ ଲାଗିଯାଇଛି ନା କଣ, ଯାହା ପାଇଁ ଏତେ ଜୋରେ ପାଟି କରୁଛ?
କାଳୁ, ମୁଁ ମା ହବାକୁ ଯାଉଛି, ଆଉ ଏକଥା ମତେ ଆଜି ହିଁ ଜଣା ପଡ଼ିଲା। ଏଥର ଆମ ଘରକୁ ବି ଛୋଟ ଅଣ୍ଡାଟେ ଆସିବ, ଆଉ ସେଥିରୁ ଗୋଟେ ସୁନ୍ଦର ଛୁଆଟେ ବାହାରିବ।
କଣ ତମେ ସତ କହୁଛ ଗୋରୀ?
ସତ ନୁହେଁ ତ ଆଉ କଣ ମୁଁ ମଜା କରୁଛି? ତମ ରାଣ କାଳୁ, ମୁଁ ସତ କହୁଛି, ମୁଁ ମା ହବାକୁ ଯାଉଛି। ପିଙ୍କି କାଉ ସେସବୁ ଶୁଣିକି ବହୁତ ଦୁଃଖୀ ହେଇଗଲା। ହଁ ହଉ, ଠିକ୍ ଅଛି, ଏବେ ଚୁପ୍ ହୋଇଯାଅ। ମତେ ବହୁତ ଜୋରେ ନିଦ ଲାଗିଲାଣି, ମତେ ଶୋଇବାକୁ ଦିଅ। ରାତି ହୋଇଗଲା ଆଉ ସେମାନେ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳେ କାଳୁ କାଉ ଗୋରୀକୁ କହିଲା,
ଗୋରୀ, ତମେ ଘରେ ରୁହ, ଆଜିଠୁ ମୁଁ ତମ ପାଇଁ ଖାଇବା ନେଇକି ଆସିବି।
ତମେ ଗୋରୀ ପାଇଁ ଖାଇବା ଆଣିବ ନା ମୋ ପାଇଁ?
ପିଙ୍କି, ଗୋରୀ ଏବେ ମା ହବାକୁ ଯାଉଛି, ସେ ଆଉ ବେଶୀ ଉଡ଼ି ପାରିବନି।
କାଳୁ, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ମତେ ତ ଚଢ଼େଇ ଭଉଣୀ ଖାଇବା ଦେଇକି ଯିବେ। ତମେ ନିଜ ପାଇଁ ଆଉ ପିଙ୍କି ପାଇଁ ଖାଇବା ନେଇକି ଆସ। ପିଙ୍କି କାଉ ଆଉ କାଳୁ କାଉ ସେଠାରୁ ଚାଲିଗଲେ। ସେମାନେ ସିଧା ନଈକୂଳକୁ ଗଲେ। ସେଠି ଚଢ଼େଇ ଆଉ ପାରା ବି ବସିଥିଲେ। କାଳୁ ଭାଇ, ତମକୁ ଅଭିନନ୍ଦନ, ଗୋରୀ ମା ହବାକୁ ଯାଉଛି। ତମେ ଆମକୁ କଣ ପାଇଁ ଅଭିନନ୍ଦନ ଜଣାଉଛ? ଯାଇକି ଗୋରୀକୁ ଅଭିନନ୍ଦନ ଜଣାଅ। ପାଜିଅ କାଉ, ଆମେ କେତେ ବର୍ଷ ହେଲା ଏକାଠି ରହି ଆସିଛୁ। ଜଣଙ୍କର ଖୁସିରେ ଆମେ ସମସ୍ତେ ଖୁସି ହଉ। ଯଦି ଗୋରୀ ଅଣ୍ଡା ଦବ, ତାହେଲେ ତମେ କଣ ପାଇଁ ଈର୍ଷା କରୁଛ? ଆଉ ତମ ବାହାଘର ବି ତ କେତେ ବର୍ଷ ହେଇଗଲାଣି। ଛୁଆଟେ ପାଇଁ ତ କାଳୁ ଭାଇ ତମକୁ ବାହା ହେଇଥିଲେ, ହେଲେ ଏ ପର୍ଯ୍ୟନ୍ତ ତମେ ତ କୋଉ ଖୁସି ଖବର ଦେଲନି। ଏବେ ଜଲ୍ଦି ଜଲ୍ଦି ତମେ ଖୁସି ଖବର ଦିଅ, ଆଉ ତମକୁ ବି ଆମେ ଅଭିନନ୍ଦନ ଜଣେଇବୁ। ଚାଲ ଯିବା କାଳୁ, ଆଉ କୋଉଠି ଯାଇକି ବସିବା। ମୁଁ ଏଠି ଏ ଚଢ଼େଇମାନଙ୍କ ସହିତ ବସିପାରିବିନି। ପିଙ୍କି କାଳୁକୁ ନେଇକି ସେଠାରୁ ଚାଲିଗଲା। ଗୋରୀ ଭଉଣୀ, ଏଇ ନିଅ ଖାଇବା। ଆଉ ହଁ, ତମେ ଖାଇବା ପାଇଁ ଜମାରୁ ବି ଚିନ୍ତା କରିବନି, ପାରା ଭାଇ ବି ତମକୁ ଖାଇବା ଦେଇକି ଯିବେ। ଚଢ଼େଇ ଭଉଣୀ, ତମେ କେତେ ଭଲ, ଯିଏକି ମୋର ବହୁତ ଯତ୍ନ ନଉଛ। ଏବେ ମତେ କିଛି ନା କିଛି କରିବାକୁ ପଡ଼ିବ। ଯଦି ମୁଁ କୋଉ ବଡ଼ ନାଟକ ନ କଲି, ତାହେଲେ କାଳୁ ପୁଣି ଥରେ ଗୋରୀକୁ ଭଲ ପାଇବେ ଆଉ ମୋଠୁ ଅଲଗା ହେଇଯିବେ। ନାଇଁ ନାଇଁ, ମୁଁ ଏସବୁ ସହିପାରିବିନି। ଯାଉଛି, ମୁଁ ବି ପ୍ରେଗନେଣ୍ଟ ହବାର ନାଟକ କରିବି। କାଳୁ ବହୁତ ଦୂରକୁ ଭୋଜନ ଆଣିବାକୁ ଯାଉଥିଲା। କିଛି ସମୟ ପରେ ସେ ପିଙ୍କି ପାଖକୁ ଆସିଲା। କାଳୁକୁ ଦେଖି ପିଙ୍କି କହିଲା, କାଳୁ, ଆଜି ମୁଁ ବହୁତ ଖୁସି। ଆଜି ସକାଳୁ ମୋର ବାନ୍ତି ହଉଛି। ମୋ ମା କହୁଥିଲା ଯଦି ବାନ୍ତି ଲାଗିବ ତାହେଲେ କିଛି ଖୁସି ଖବର ଆସିବ।
ପିଙ୍କି, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ବି ମା ହବାକୁ ଯାଉଛି, ଏବେ ବୁଝିଲ ନା ବୁଝିପାରୁନ?
ସତରେ? କଣ ସତରେ ପିଙ୍କି?
ନହେଲେ କଣ ମୁଁ ମିଛ କହୁଛି?
ଏବେ ତ ମୋର ଦୁଇ ଜଣ ସ୍ତ୍ରୀ ଏକା ସାଙ୍ଗରେ ମା ହବାକୁ ଯାଉଛନ୍ତି, ଆଉ ମୋ ଘରକୁ ଦୁଇ ଦୁଇଟା ଛୁଆ ଆସିବେ। ଚାଲ ଏବେ ଘରକୁ ଯିବା।
ତାପରେ ସେ ଦୁଇ ଜଣ ଘରକୁ ଗଲେ।
ଭଲ ହେଲା ଚଢ଼େଇ, ତମେ ବି ଏଇଠି ଅଛ। ତମେ ମାନେ ଜାଣିଛ, ପିଙ୍କି ବି ମା ହବାକୁ ଯାଉଛି।
କଣ ହେଲା? ପିଙ୍କି ଯେତେବେଳେ ନଈକୂଳେ ମୋ ସହିତ ଦେଖା ହୋଇଥିଲା, ସେତେବେଳେ ତ ତମେ ଏକଥା ମତେ କହିନଥିଲ। ମୁଁ ବି ତ ଏବେ ଏବେ ଜାଣିଲି। ତାହେଲେ ତମକୁ ବି ଅଭିନନ୍ଦନ ପିଙ୍କି। ଏବେ ଆମେ ଦୁହେଁ ଦୁହିଁ ଜଣଙ୍କ ପାଖରେ ଭଲରେ ରହିବା ଆଉ ନିଜ ନିଜ ଛୁଆଙ୍କର ଭଲରେ ଯତ୍ନ ନବା। ଏମିତି ହିଁ କିଛି ଦିନ ବିତିଗଲା। ଆଉ ଗୋଟେ ଦିନ ସକାଳେ ଗୋରୀ କାଉ ଗୋଟେ ସୁନ୍ଦର ଅଣ୍ଡା ଦେଲା, ଯାହାକୁ ଦେଖିକି କାଳୁ କାଉ ବହୁତ ଖୁସି ଥିଲା।
ଗୋରୀ, ଏବେ ଜଲ୍ଦି ମୋ ସ୍ୱପ୍ନ ପୂରଣ ହବାକୁ ଯାଉଛି, ଆଉ ତାପରେ ଆମର ଏ ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆଟେ ବାହାରିବ।
କାଳୁ, ବାସ୍ କିଛି ଦିନର କଥା, ତାପରେ ଏ ଅଣ୍ଡାରୁ ଆମ ଛୁଆ ବାହାରକୁ ଆସିବ। ପିଙ୍କି କାଉର ନାଟକ ଏ ପର୍ଯ୍ୟନ୍ତ ଭଲରେ ଚାଲିଥିଲା। ହେଲେ ଏବେ ପିଙ୍କିର ମିଛ ଧରା ପଡ଼ିବ ବୋଲି ତାକୁ ବହୁତ ଡର ଲାଗୁଥିଲା। ସେ ଏମିତି ମନେ ମନେ ଭାବୁଥିଲା। ଠିକ୍ ସେହି ସମୟରେ କାଳୁ କାଉ ପିଙ୍କିକି କହିଲା, ପିଙ୍କି, ଏ ପର୍ଯ୍ୟନ୍ତ କ'ଣ ତମର ଅଣ୍ଡା ହେଇନି? କେତେ ଭଲ ହବ କି ମୋର ଦୁଇ ଛୁଆ ଏକା ସାଙ୍ଗରେ ଏ ଦୁନିଆକୁ ଆସିବେ। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହଉଛି ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି। ହଁ ହଉ, ତମେ ଆଉ ଚିନ୍ତା କରନି, ତମେ ଆରାମରେ ଶୋଇପଡ଼। ମୁଁ ଯାଉଛି ଆଉ ତମ ଦୁଇ ଜଣଙ୍କ ପାଇଁ ଖାଇବା ନେଇକି ଆସୁଛି। ତାପରେ କାଳୁ କାଉ ସେଠାରୁ ଚାଲିଗଲା। ପିଙ୍କି, ତମ ପେଟ ଦେଖିକି କାହିଁ ଲାଗୁନି ତ ତମେ ମା ହବାକୁ ଯାଉଛ ବୋଲି। ମତେ ଲାଗୁଛି କି ତମେ ମିଛ କହୁଛ। ନା ନା ନା, ନାଇଁ ତ, ମୋ ଅଣ୍ଡା ବି 2-4 ଦିନ ଭିତରେ ଆସିବ। ଆରେ, ତମେ ତ ଡରିଗଲ, ମୁଁ ତ ମଜାକ କରୁଥିଲି। ଚଢ଼େଇ ଭଉଣୀ, ମୁଁ ତ ପିଙ୍କି କଥା କିଛି ବି ବୁଝିପାରୁନି। ଖାଲି ଦିନ ରାତି ଖାଉଛି। ଆଉ ଗୋରୀ ବି ତ ଅଣ୍ଡା ଦେଇସାରିଲାଣି, ହେଲେ ପିଙ୍କି ଏପର୍ଯ୍ୟନ୍ତ ଅଣ୍ଡା ଦେଇନି। କାଳୁ ଭାଇ, ତମର ସେ ଦ୍ୱିତୀୟ ସ୍ତ୍ରୀର ମୁହଁରୁ ଜଣା ପଡୁଛି କି ସେ ମିଛ କହୁଛି। ମତେ ଲାଗୁଛି ସେ ପ୍ରେଗନେଣ୍ଟ ହିଁ ନାହାନ୍ତି। କାଳେ ତମେ ତାଙ୍କୁ ଛାଡ଼ିକି ଗୋରୀକୁ ଭଲ ପାଇଯିବ, ସେଥିପାଇଁ ସେ ବୋଧେ ମିଛ କହୁଛନ୍ତି। ଚଢ଼େଇ ଭଉଣୀ, ଗୋରୀକୁ ମୁଁ ବହୁତ କଷ୍ଟ ଦେଇଛି, ଖାଇବା ବି ତାଙ୍କୁ ଆଣିକି ଦେଇନି। ସେ ସବୁ କିଛି ସହିକି ରହିଲେ। ସତ କଥା ହେଲା, ମୁଁ ଦ୍ୱିତୀୟ ବିବାହ କରିକି ବହୁତ ପସ୍ତଉଛି। ଏବେ ପସ୍ତେଇଲେ କିଛି ବି ଫାଇଦା ହବନି କାଳୁ ଭାଇ, ଯାହା ହବାର ଥିଲା ତାହା ତ ହେଇଗଲାଣି। ହେଲେ ମତେ ଖାଲି ଏତିକି ଜଣା ପଡ଼ିଯାଉ କି ସେ ପିଙ୍କି ସତରେ ମା ହବାକୁ ଯାଉଛି ନା ମିଛ କହୁଛି। କାଳୁ ଭାଇ, ତମେ ଶାନ୍ତ ହୋଇଯାଅ। ଆଜି ସନ୍ଧ୍ୟା ହେବା ପୂର୍ବରୁ ସତ ସବୁ ମୁଁ ତମ ସାମ୍ନାକୁ ଆଣିକି ରହିବି। ଚଢ଼େଇ ଆଉ କାଳୁ କାଉ ଘରକୁ ଗଲେ। କାଳୁ, ଖାଇବା ଆଣିଲ? ମତେ ତ ବହୁତ ଜୋରେ ଭୋକ ଲାଗୁଥିଲା। ଅଣ୍ଡା ଆସିବାର ଅଛି ନା, ଏ ସମୟରେ ଟିକେ ବହୁତ ଭୋକ ଲାଗେ। ଚଢ଼େଇ ଭଉଣୀ, ଆଜି ତ ମୁଁ ଦିନ ସାରା ମୋ ଅଣ୍ଡା ଉପରେ ବସିକି ଅଛି। ଯଦି ଏମିତି ହିଁ ଅଣ୍ଡା ଉପରେ ତମେ ବସିକି ରହିବ, ତାହେଲେ 2-4 ଦିନ ଭିତରେ ତମ ଅଣ୍ଡାରୁ ଛୁଆ ବାହାରିଯିବ। ପିଙ୍କି, ଟିକେ ଚାଲ ମୋ ସହିତ। କାଳୁ ଭାଇ କହୁଥିଲେ କି ତମର ଚେକଅପ୍ କରିବାର ଅଛି। ହେଲେ କୁଆଡ଼େ ଯିବି? ଚିଲ ବୈଦ୍ୟଙ୍କ ପାଖକୁ ଯିବ, ଆଉ କୁଆଡ଼େ? ସେ ହିଁ କହିପାରିବେ ତମ ଅଣ୍ଡା ଠିକ୍ ଅଛି କି ନାହିଁ। ଚଢ଼େଇ ଏମିତି କ'ଣ ପାଇଁ କହୁଛି, ଗୋରୀ ତ ସବୁ ବୁଝି ସାରିଥିଲା। ହଁ, ଇଏ ତ ଠିକ୍ କଥା ଚଢ଼େଇ ଭଉଣୀ, ପିଙ୍କିର ଚେକଅପ୍ କରେଇ ଦିଅ। ଆଉ ଏକଥା ବି ଜଣା ପଡ଼ିଯିବ କି ପିଙ୍କିର ନର୍ମାଲ ଡେଲିଭରି ହବ ନା ଅପରେସନ ହବ। ଯିବା ଚାଲ ପିଙ୍କି, ଜଲ୍ଦି ଚାଲ। ଆମ ପାଖରେ ଅଳ୍ପ ସମୟ ଅଛି, ଆମକୁ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରିବାର ଅଛି। ତମେ କ'ଣ ପାଇଁ ଚୁପ୍ ହେଇକି ଅଛ ପିଙ୍କି ଭଉଣୀ? କିଛି କହୁନ କ'ଣ ପାଇଁ? ବାସ୍ ଏତିକିରେ ପିଙ୍କି ଜୋରରେ କାନ୍ଦିବାକୁ ଲାଗିଲା। ସମସ୍ତେ ତାକୁ କାନ୍ଦିବାର କାରଣ ପଚାରିଲେ। କାଳୁ, ମୁଁ ତୁମକୁ ମିଛ କହିଥିଲି କି ମୁଁ ମା ହବାକୁ ଯାଉଛି। ମୁଁ ଡରି ଯାଇଥିଲି କାଳେ ତମେ ମତେ ଛାଡ଼ିଦବ। ହେଲେ ଆଜି ମୁଁ ସବୁ ସତ କହିବାକୁ ଚାହୁଁଛି। କାଳୁ, ତମେ ମତେ ଯେମିତି ଦ୍ୱିତୀୟ ବିବାହ କରିଥିଲ, ମୁଁ ବି ସେମିତି ତମକୁ ଦ୍ୱିତୀୟ ବିବାହ କରିଛି। ମୋ ପ୍ରଥମ ସ୍ୱାମୀ ମତେ ଛାଡ଼ି ଦେଇଥିଲେ, କାରଣ ମୁଁ କେବେ ବି ମା ହୋଇପାରିବିନି। କାଳୁ, ଦୟାକରି ମତେ ଏ ଘରୁ ବାହାର କରନି। ମୁଁ ଆଜିଠୁ ତମ ପାଇଁ ଆଉ ଗୋରୀ ଭଉଣୀ ପାଇଁ ଖାଇବା ନେଇକି ଆସିବି। ମତେ ସବୁ କାମ ଆସୁଛି, କେବଳ ତମ ମାମୁଁ ହିଁ ମତେ ଏସବୁ କରିବା ପାଇଁ କହିଥିଲେ, ସେଇଥିପାଇଁ ମୁଁ ଏସବୁ କରିଥିଲି ଆଉ ସତ କଥା ତମ ପାଖରୁ ଲୁଚେଇଥିଲି। କାଳୁ ଭାଇ, ଏସବୁ ତମ ମାମୁଁ କରିଛନ୍ତି, ତମେ ପିଙ୍କିକୁ କିଛି ବି କୁହନି। ଖାଇବାକୁ କିଛି ଖାଦ୍ୟ ଆଉ ରହିବାକୁ ଟିକେ ଛାତ, ତା ଛଡ଼ା ସେ ତମକୁ ଆଉ କ'ଣ ମାଗିବ? ତାପରେ ଏମିତି କାଳୁର ଆଖି ଖୋଲିଗଲା। ଆଉ କିଛି ଦିନ ପରେ ଗୋରୀର ଅଣ୍ଡାରୁ ବି ଛୁଆ ବାହାରିଗଲା ଆଉ ପିଙ୍କି ବି ତାଙ୍କ ସାଙ୍ଗରେ ରହୁଥିଲା।
ନଈ କୂଳରେ ଗୋଟେ ଆମ୍ବ ଗଛ ଥିଲା। ଖରାଦିନ ଆସିଲେ ସେ ଗଛ ମିଠା ମିଠା ଫଳରେ ଭର୍ତ୍ତି ହୋଇଯାଏ। ଜଙ୍ଗଲରେ ରହୁଥିଲା ଗୋଟେ କୁକୁଡ଼ା। ସେ ସବୁଦିନ ଆସି ପେଟ ଭର୍ତ୍ତି କରି ଆମ୍ବ ଖାଏ। ହେଲେ କୁକୁଡ଼ା ମନରେ ଗୋଟେ ଦୁଃଖ ଥାଏ ଯେ ତାର କେହି ବି ସାଙ୍ଗ ନାହାନ୍ତି। ଦିନେ କୁକୁଡ଼ା ଗଛ ଉପରେ ଥାଇ ଦେଖିଲା, ଗୋଟେ ବଡ଼ କୁମ୍ଭୀର ନଈରୁ ଉଠି ଆସି ଗଛ ତଳେ ପାଟି ପାକୁ ପାକୁ କରୁଛି। ଠିକ୍ ସେତିକି ବେଳେ କୁକୁଡ଼ା ଗୋଟିଏ ଆମ୍ବ ତଳକୁ ପକାଇଦେଲା।
ଆହା, କି ମିଠା ଆମ୍ବ!
କୁମ୍ଭୀର ଭାଇ, ଆଉ ଆମ୍ବ ଖାଇବ?
ଏ ଆମ୍ବ ଭାରି ସୁଆଦିଆ। ଦେଲୁ ଦେଲୁ, ଆଉ ଦିଟା ଆମ୍ବ ମତେ ଦେଲୁ।
କୁକୁଡ଼ା ପୁଣି ଥରେ ଆମ୍ବ ତଳକୁ ପକାଇଦେଲା। କୁମ୍ଭୀର ମନ ଖୁସିରେ ପେଟ ପୂରା ଆମ୍ବ ଖାଇଲା। ତାପରେ କୁମ୍ଭୀର କହିଲା,
ସାଙ୍ଗ, ଆଉ ଦି ଚାରିଟା ଆମ୍ବ ଦଉନା, ତମ ସଙ୍ଗାତୁଣୀ ପାଇଁ ନେବି, ସେ ଭାରି ଖୁସି ହବ।
କୁକୁଡ଼ା ତ କେବେଠୁ ସାଙ୍ଗଟେ ଖୋଜୁଥିଲା। କୁମ୍ଭୀରର ସାଙ୍ଗ ଡାକରେ ତାର ପେଟ ପୂରା ପୂରିଗଲା। ସେ କହିଲା, ଆଜି ମୁଁ ତୁମ ପରି ସାଙ୍ଗଟେ ପାଇକି ମୁଁ ବହୁତ ଖୁସି। ନିଅ ସାଙ୍ଗ, ଗୋଟିଏ କାହିଁକି, ଯେତେ ଆମ୍ବ ଦରକାର ନେଇଯାଅ। କୁକୁଡ଼ା ଆଉ ଦୁଇଟା ଆମ୍ବ ତଳକୁ ପକାଇଦେଲା। କୁମ୍ଭୀର ମହା ଆନନ୍ଦରେ ଆମ୍ବ ଧରି ନଈରେ ପଶିଗଲା। ଆଉ କୁକୁଡ଼ା ଜଙ୍ଗଲ ଭିତରକୁ ଚାଲିଗଲା। କୁମ୍ଭୀର ଆମ୍ବ ନେଇ ତା ସ୍ତ୍ରୀକୁ ଦେଲା। ତା ସ୍ତ୍ରୀର ପିଲାପିଲି ହେବାର ଥାଏ। ମନ ଆନନ୍ଦରେ ସବୁତକ ଆମ୍ବ ସେ ଖାଇଦେଲା ଆଉ କହିଲା, ହେଇଛି ଶୁଣୁଛ?
କଣ ହେଲା?
ସେ କୁକୁଡ଼ା କଣ ସବୁଦିନ ଆସେ ମିଠା ମିଠା ଆମ୍ବ ଖାଏ?
ହଁ, ପେଟ ଭର୍ତ୍ତି କରି ଖାଏ। କାଇଁ, କଣ ହେଲା କି?
ଏ ଆମ୍ବ ତ ଏତେ ମିଠା, ୟାକୁ ଯିଏ ସବୁଦିନ ଖାଉଥିବ ତା କଲିଜା କେତେ ମିଠା ହେଇନଥିବ।
ଆରେ ହଁ ତ, ସତ କଥା କହିଲ।
ତମେ ଗୋଟେ କାମ କର ମ, ତମେ ସେ କୁକୁଡ଼ାକୁ ଆମ ଘରକୁ ନିମନ୍ତ୍ରଣ କରି ଆଣ। କହିବ ତମ ସଉତୁଣୀ ତମକୁ ଥରେ ଦେଖିବାକୁ ଚାହୁଁଛନ୍ତି। ଥରେ ସେ ଆସିଗଲେ ଆମେ ତାକୁ ମାରିକି ତା ସୁଆଦିଆ କଲିଜାକୁ ଖାଇବା, ଭାରି ମଜା ହବ।
ହଁ ହଁ, ତୁ ଠିକ୍ କହିଲୁ, ମୁଁ କାଲି ତାକୁ ନେଇ ଆସୁଛି।
ତା ପରଦିନ ସକାଳ ହେଲା। ସକାଳୁ ସକାଳୁ କୁମ୍ଭୀର ଯାଇ ନଈକୂଳ ଆମ୍ବ ଗଛ ତଳେ ପହଞ୍ଚିଲା। ସେଠି ସେ କୁକୁଡ଼ାକୁ ନ ପାଇ ବିଚଳିତ ହୋଇପଡ଼ିଲା।
ଆଜି ସେ କୁକୁଡ଼ା ଆସିବନି ନା କଣ?
ସକାଳ ଯାଇ ଖରାବେଳ ହୋଇଗଲା। କୁମ୍ଭୀର ଭାବୁଥାଏ, ମୋ ଯୋଜନା ବୋଧେ ଫସର ଫାଟିଯିବ। ହଠାତ୍ ସେ ଦେଖିଲା କୁକୁଡ଼ା ଜଙ୍ଗଲ ଆଡ଼ୁ ଆସୁଛି। କୁକୁଡ଼ାକୁ ଦେଖି କୁମ୍ଭୀର କହିଲା,
ସଙ୍ଗାତେ, କୋଉଠି ଥିଲ ଏତେବେଳ ଯାଏଁ? ମୁଁ ସକାଳ ପହରୁ ତମକୁ ଅପେକ୍ଷା କରି ବସିଛି।
ଆଜି ଆମ ଜଙ୍ଗଲରେ ଗୋଟେ ମିଟିଂ ଥିଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ହଁ ହଉ, ସେ କଥା ଛାଡ଼ ସଙ୍ଗାତ, ମିଠା ଆମ୍ବ ଖାଇ ସଙ୍ଗାତୁଣୀ କଣ କହିଲେ ବା?
ଆରେ ସେଇ କଥା କହିବି ବୋଲି ବା ସକାଳ ପହରୁ ମୁଁ ତମକୁ ଅନେଇକି ବସିଛି। ଜାଣିଲ ସଙ୍ଗାତ, ମୋ ସ୍ତ୍ରୀ ମାନେ ତମ ସଙ୍ଗାତୁଣୀ ମ, ଏ ମିଠା ଆମ୍ବ ଖାଇକି ଏତେ ଖୁସି ଯେ ସିଏ ତମକୁ ଟିକେ ଦେଖିବେ ବୋଲି ଡକେଇଛି।
ହଁ, ହେଲେ ସଙ୍ଗାତ, ମୁଁ ତ ତମ ଭଳି ପହଁରା ଜାଣିନି।
ଆରେ ସଙ୍ଗାତ, ତମେ ମୋ ପିଠିରେ ବସ, ମୁଁ ତୁମକୁ ନେଇଯିବି। ତମ ସଙ୍ଗାତୁଣୀ ସାଙ୍ଗରେ ଦେଖା କରେଇ ସଞ୍ଜ ଆଗରୁ ଛାଡ଼ି ଦେଇ ଯିବି।
ହଁ ହଉ, ଚାଲ। ତାପରେ କୁକୁଡ଼ା କୁମ୍ଭୀର ପିଠିରେ ବସିଲା। ଯେମିତି ସେ କୁମ୍ଭୀର ପିଠିରେ ବସିଛି, କୁମ୍ଭୀର ସାଙ୍ଗେ ସାଙ୍ଗେ ନଈ ଭିତରେ ପଶି ଜୋର ଜୋରରେ ପହଁରିବାକୁ ଲାଗିଲା। ସାଙ୍ଗ, ଟିକେ ଧୀରେ ଧୀରେ ଚାଲ, ମତେ ଭାରି ଡର ଲାଗୁଛି।
ହା ହା ହା, ଆରେ ଡରିଲେ କଣ ହବ ମୂର୍ଖ, ଆଜି ମୋ ସ୍ତ୍ରୀ ଆଉ ମୁଁ ତତେ ମାରିକି ତୋ ସୁଆଦିଆ କଲିଜା ଖାଇବୁ।
କୁମ୍ଭୀର ଆଉ କୁକୁଡ଼ା ସେତେବେଳକୁ ନଈ ମଝିରେ ଥିଲେ। ଏକଥା ଶୁଣି କୁକୁଡ଼ାର ହୋସ ଉଡ଼ିଗଲା। ମନେ ମନେ ସେ ଗୋଟେ ବୁଦ୍ଧି ପାଞ୍ଚିଲା। ଓହୋ ସଙ୍ଗାତ, ମତେ ତମେ ଏ କଥାଟା ଆଗରୁ ଜଣେଇଲନି।
ତତେ ଆଗରୁ ଏ କଥା ଜଣେଇଥିଲେ ତୁ କଣ ମୋ ସାଙ୍ଗରେ ଆସିଥାନ୍ତୁ?
ସଙ୍ଗାତେ, ତମେ ଜାଣିଲ, ତମେ ପୁରା ବୋକା। ମୁଁ ତ ମୋ କଲିଜାକୁ ଆମ୍ବ ଗଛର କୋରଡ଼ରେ ରଖିକି ଆସିଲି। ଚାଲ ଚାଲ, ଏଠୁ ଫେରି ଚାଲ। କୁମ୍ଭୀର ତ ଲୋଭରେ ପଡ଼ିଛି। ସେ ଆଉ ଆଗପଛ ବିଚାର ନ କରି ସାଙ୍ଗେ ସାଙ୍ଗେ ସେ ଆମ୍ବ ଗଛ ଆଡ଼କୁ ଗଲା। ଯେମିତି କୁମ୍ଭୀର ଆସି କୂଳରେ ପହଞ୍ଚିଛି, କୁକୁଡ଼ା ଖଣ୍ଡିଉଡ଼ା ଦେଇ ଆମ୍ବ ଗଛ ଡାଳରେ ବସିଗଲା ଆଉ ହସି ହସି କହିଲା, ହା ହା ହା, କେତେ ବୋକାରେ ତୁ କୁମ୍ଭୀର। ଆରେ କଲିଜା ବାହାରେ ରହିଲେ କୋଉ ଜୀବ କଣ ବଞ୍ଚିପାରିବ? ଫେରିଯା, ଫେରିଯା ତୁ ଦୁଷ୍ଟ, ଆଜି ମୋ ବୁଦ୍ଧି ପାଇଁ ମୁଁ ବଞ୍ଚିଗଲି। କୁମ୍ଭୀର ବିଚରା ଅଲାଜୁକ ଭଳିଆ ଜୁଳୁଜୁଳୁ ହୋଇ ଅନେଇଥାଏ।